Hello viewers, I'm Mr. Dilip Kumar Pal. Stand before you with an Odia video on the topic Major Environmental Movements in India Part 2, where Narmada Bachao Andolan or Save the Narmada River Movement and Appiko Movement have been discussed. ଆଜି ଆମେ ଏ ଭିଡ଼ିଓରେ ଦେଖିବା ଭାରତରେ ସଂଗଠିତ ହୋଇଥିବା ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନର ଦ୍ୱିତୀୟ ଭାଗରେ ଆମେ ଦେଖିବା ନର୍ମଦା ବଞ୍ଚାଅ ଆନ୍ଦୋଳନ or Save the Narmada River Movement ବା ନର୍ମଦା ନଦୀକୁ ସୁରକ୍ଷା, ନର୍ମଦା ନଦୀର ସୁରକ୍ଷା ଆନ୍ଦୋଳନ ଏବଂ ଏପିକୋ ଆନ୍ଦୋଳନ। ଏହି ପରିବେଶ ସୁରକ୍ଷା ଆନ୍ଦୋଳନ +3 fifth semester DSC 2 paper ରହିଅଛି। କିନ୍ତୁ ଭାରତରେ ସଂଗଠିତ ହୋଇଥିବା ପ୍ରମୁଖ ପରିବେଶ ସୁରକ୍ଷା ଆନ୍ଦୋଳନ ଦ୍ୱିତୀୟ ଭାଗରେ ନର୍ମଦା ବଞ୍ଚାଅ ଆନ୍ଦୋଳନ ଏବଂ ଏପିକୋ ଆନ୍ଦୋଳନ ଯାହା ଆଲୋଚନା କରାଯାଇଅଛି, ଏହା ଆଲୋଚନା କରିବା ପୂର୍ବରୁ ମୋର ଛାତ୍ରଛାତ୍ରୀମାନଙ୍କୁ ଏକ ସୂଚନା ଦେବା ପାଇଁ ଚାହେଁ ଯେ ମୋର ଚ୍ୟାନେଲ ନମ୍ବର ହେଲା @DilipKumarPal9375। ଭୁଲିବେ ନାହିଁ, ଯେଉଁ ଚ୍ୟାନେଲରେ +2 ସ୍ତରର ଏବଂ +3 ସ୍ତରର ଅନେକ ଭିଡ଼ିଓ ଗୁଡ଼ିକ ରହିଅଛି। ତାହେଲେ +2 ସ୍ତରର କ'ଣ ରହିଅଛି? +2 ଫାର୍ଷ୍ଟ ଇୟରର ଅନେକ ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଏବଂ +2 ସେକେଣ୍ଡ ଇୟର ସମ୍ପୂର୍ଣ୍ଣ ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ କୋର୍ସେସ୍ ଅଫ୍ ଷ୍ଟଡି ଅନୁସାରେ, ଏବଂ +3 ସ୍ତରରେ +3 ଫାର୍ଷ୍ଟ ସେମିଷ୍ଟରରୁ +3 ସିକ୍ସ ସେମିଷ୍ଟର ରାଜନୀତି ବିଜ୍ଞାନ ସମ୍ମାନ ସମ୍ବନ୍ଧୀୟ ଭିଡ଼ିଓ, +3 ଫାର୍ଷ୍ଟ ସେମିଷ୍ଟରରୁ fifth semester ethics and values, +3 first ସେମିଷ୍ଟରରୁ +3 second semester ରାଜନୀତି ବିଜ୍ଞାନ ଜେନେରାଲ ଇଲେକ୍ଟିଭ ଏବଂ +3 ଫାର୍ଷ୍ଟ ସେମିଷ୍ଟରର ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ଅନେକ ଭିଡ଼ିଓ ଏହି ଚ୍ୟାନେଲରେ ରହିଅଛି। ତେଣୁ ଯେକୌଣସି ବିଷୟର ଭିଡ଼ିଓ ଆବଶ୍ୟକ, ମୋର ନାମ ଦିଲୀପ କୁମାର ପାଲ, ବିଷୟ ନାମ ଗୁଗଲ କିମ୍ବା ୟୁଟ୍ୟୁବରେ ଉଲ୍ଲେଖ କଲେ ଦୁଇଟି ଭାଷାରେ ଭିଡ଼ିଓ ଉପଲବ୍ଧ ହେବ, ଓଡ଼ିଆ ଏବଂ ଇଂରାଜୀ। ପୁନର୍ବାର ମୁଁ କହିବା ପାଇଁ ଚାହେଁ, ଯାହା ଓଡ଼ିଆରେ ଅଛି ତାର ଇଂରାଜୀ ରୂପାନ୍ତର ମଧ୍ୟ ଚ୍ୟାନେଲ ରହିଅଛି, ଯାହା ଇଂରାଜୀରେ ଅଛି ସୁନିଶ୍ଚିତ ତାର ଓଡ଼ିଆ ରୂପାନ୍ତର ମଧ୍ୟ ଚ୍ୟାନେଲରେ ଅଛି। ତେଣୁ ସମୟ ନଷ୍ଟ ନ କରି ଆମେ ଆରମ୍ଭ କରିବା ନର୍ମଦା ବଞ୍ଚାଅ ଆନ୍ଦୋଳନ। କିନ୍ତୁ ନର୍ମଦା ବଞ୍ଚାଅ ଆନ୍ଦୋଳନ ଏବଂ ଏପିକୋ ଆନ୍ଦୋଳନ ଏକ ପରିବେଶ ସୁରକ୍ଷା ଆନ୍ଦୋଳନ। କିନ୍ତୁ ନର୍ମଦା ବଞ୍ଚାଅ ଆନ୍ଦୋଳନ ବା ଏପିକୋ ଆନ୍ଦୋଳନ ଆମେ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଦରକାର ପରିବେଶ ସୁରକ୍ଷା ଆନ୍ଦୋଳନ କାହାକୁ କୁହାଯାଏ ଏବଂ ଏହା ଭାରତରେ କେବେ ଆରମ୍ଭ ହୋଇଥିଲା। Environmental movement or green movement or conservation movement aims to protect the natural world from human activities that cause harm. It has been originated in India. It has been originated in India in the beginning of 20th century. Following are major environmental movements in India. ତାହେଲେ ପରିବେଶ ସୁରକ୍ଷା ଆନ୍ଦୋଳନ ଅର୍ଥ ହେଲା ଏହା ଏକ ଆନ୍ଦୋଳନ ଯାହାର ଲକ୍ଷ୍ୟ ହେଲା ପ୍ରାକୃତିକ ପରିବେଶକୁ ମନୁଷ୍ୟର ସେଇ କାର୍ଯ୍ୟକଳାପରୁ ସୁରକ୍ଷା କରିବା, ଯେଉଁ ମନୁଷ୍ୟର କାର୍ଯ୍ୟକଳାପ ପରିବେଶକୁ କ୍ଷତି କରିଥାଏ। ତେଣୁ ପରିବେଶ ସୁରକ୍ଷା ଆନ୍ଦୋଳନ ବା ସବୁଜ ଆନ୍ଦୋଳନ ବା ପରିବେଶ ଆନ୍ଦୋଳନ ଅର୍ଥ ହେଲା ଏହା ସେଇ ଆନ୍ଦୋଳନ ଯାହାର ଲକ୍ଷ୍ୟ ହେଲା ପୃଥିବୀର ପ୍ରାକୃତିକ ପରିବେଶକୁ ରକ୍ଷା କରିବା ସେଇ ମନୁଷ୍ୟର କାର୍ଯ୍ୟକଳାପରୁ ଯାହା ପରିବେଶ ପ୍ରତି ବିପଦ ସୃଷ୍ଟି କରିଥାଏ। ତାହେଲେ ଭାରତବର୍ଷରେ ଏହି ପରିବେଶ ଆନ୍ଦୋଳନ ଆରମ୍ଭ ହେଲା ବିଂଶ ଶତାବ୍ଦୀର ଆରମ୍ଭରେ। ତାହେଲେ ଭାରତରେ ଅନେକ ପରିବେଶ ସୁରକ୍ଷା ଆନ୍ଦୋଳନ ସଂଗଠିତ ହୋଇଅଛି। ତା ମଧ୍ୟରେ ଆଜି ଆମେ ଦେଖିବା ନର୍ମଦା ବଚାଅ ଆନ୍ଦୋଳନ, ଇଂଲିଶରେ କୁହାଯାଏ NBA ବା Save the Narmada River Movement, Narmada ନଦୀକୁ ସୁରକ୍ଷା ଆନ୍ଦୋଳନ ବା ନର୍ମଦା ନଦୀକୁ ବଞ୍ଚାଇବା ଆନ୍ଦୋଳନ ଏକ ପରିବେଶ ସୁରକ୍ଷା ଆନ୍ଦୋଳନ। ଏହି ଆନ୍ଦୋଳନ କ'ଣ? It is a powerful environmental movement made by tribals, farmers, environmentalists and human activists against large number of dams to be constructed across Narmada River, which flows through states of Gujarat, Madhya Pradesh and Maharashtra after covering 1312 kilometers and is the biggest west flowing river merged in Arabian Sea. ତାହେଲେ ଏ ନର୍ମଦା ସୁରକ୍ଷା ଆନ୍ଦୋଳନ କିଏ ଆରମ୍ଭ କରିଥିଲା? ଚାଷୀ, ଜନଜାତି, ମାନବିକ ଅଧିକାର ସମର୍ଥକ ଏବଂ ପରିବେଶ ସୁରକ୍ଷା ସମର୍ଥକମାନେ ଏ ଆନ୍ଦୋଳନ ଆରମ୍ଭ କରିଥିଲେ। ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା କାରଣ ନର୍ମଦା ନଦୀ ଉପରେ ଯେଉଁ ଏକାଧିକ ବନ୍ଧ ତିଆରି କରିବା ପାଇଁ ନିଷ୍ପତ୍ତି କରାଯାଇଥିଲା, ସେଇଥିପାଇଁ ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏବଂ ନର୍ମଦା ନଦୀ ଏକ ଗୁରୁତ୍ୱପୂର୍ଣ୍ଣ ନଦୀ, ଯାହାକି ତିନୋଟି ରାଜ୍ୟ ମଧ୍ୟରେ ପ୍ରଭାବିତ ହୋଇଅଛି, ଯଥା ଗୁଜୁରାଟ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର। ଏବଂ ଏହା 1312 କିଲୋମିଟର ଅତିକ୍ରମ କରି ଭାରତର ପଶ୍ଚିମ ଭାଗକୁ ଗତି କରି ଆରବ ସାଗରରେ ମିଶିଅଛି। It has around 41 tributaries. ଏହାର 41ଟି ଶାଖା ରହିଅଛି and surrounded by three mountain ranges, Satpura, Vindhya ଏବଂ ମୈକାଲ। ଏବଂ ଏହା ତିନୋଟି ପାର୍ବତ୍ୟ ଅଞ୍ଚଳ ଦେଇ ଗତି କରିଅଛି, ଯଥା ସାତପୁରା, ବିନ୍ଧ୍ୟ ଏବଂ ମୈକାଲ। On its basin, 81% constitute village. ଏବଂ ଏହି ନର୍ମଦା ନଦୀ ଯେଉଁ ଗତି କରି ଯାଇଅଛି, ଆରବ ସାଗରରେ ମିଶିଅଛି, ଏହାର ନିକଟରେ 81 ଭାଗ ଗ୍ରାମ ରହିଅଛି, comprise mainly tribals like Bhil, Gonds and Baigas, whose occupation is primarily agriculture. ତାହେଲେ ନର୍ମଦା ନଦୀ ବଞ୍ଚାଅ ଆନ୍ଦୋଳନ ହୋଇଅଛି ଚାଷୀ, ଜନଜାତି, ମାନବିକ ଅଧିକାର ସମର୍ଥକ, ପରିବେଶ ସୁରକ୍ଷା ସମର୍ଥକମାନଙ୍କ ଦ୍ୱାରା। ଏ ଆନ୍ଦୋଳନ କାରଣ ହେଲା, ଯେଉଁ ସମୟରେ ନର୍ମଦା ନଦୀ ଉପରେ ଏକାଧିକ ବନ୍ଧ ତିଆରି କରିବା ପାଇଁ ନିଷ୍ପତ୍ତି କରାଯାଇଥିଲା, ଏହାଦ୍ୱାରା ପରିବେଶ ପ୍ରଭାବିତ ହେବ ଏବଂ ବିସ୍ଥାପିତ ସମସ୍ୟା ଦେଖାଦେବ, ସେଇଥିପାଇଁ ଆନ୍ଦୋଳନ ହୋଇଥିଲା। ଏବଂ ଏହି ନର୍ମଦା ନଦୀ ଏକ ଗୁରୁତ୍ୱପୂର୍ଣ୍ଣ ନଦୀ, କାରଣ ଏହାର ଗତିପଥ 1312 କିଲୋମିଟର ଏବଂ ଏହାର ନିକଟବର୍ତ୍ତୀ 81 ଭାଗ ଗ୍ରାମାଞ୍ଚଳ ଏବଂ ଅଧିକାଂଶ ଲୋକ ଜନଜାତି, ବିଶେଷ କରି ଭିଲ୍, ଗଣ୍ଡ ଏବଂ ବୈଗାସ, ଯେଉଁମାନେ କୃଷି ଉପରେ ନିର୍ଭରଶୀଳ। ତେଣୁ ନର୍ମଦା ନଦୀ ଉପରେ ଯଦି ବନ୍ଧ ତିଆରି କରାଯିବ, ପରିବେଶ ପ୍ରଭାବିତ ହେବ, ବିସ୍ଥାପିତ ସମସ୍ୟା ଦେଖାଦେବ। ତେଣୁ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। The Narmada Bachao began in late 1970s. 1970 ଦଶକର ଶେଷ ଭାଗରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। The main leader of the movement include Medha Patkar, Baba Amte, Sundarlal Bahuguna. ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ତିନୋଟି ପ୍ରମୁଖ ବ୍ୟକ୍ତି, ମେଧା ପାଟକର, ବାବା ଅମତେ, ସୁନ୍ଦରଲାଲ ବହୁଗୁଣା। The main goal of NBA, Narmada Bachao Andolan, is to stop construction of large dams on the Narmada River, particularly Sardar Sarovar Dam, due to concern about displacement of people and environmental damage. ଏହି ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା ନର୍ମଦା ନଦୀ ଉପରେ ଯେଉଁ ଏକାଧିକ ବନ୍ଧ ନିର୍ମାଣ ହେବ, ବିଶେଷ କରି ସର୍ଦ୍ଦାର ସରୋବର ଡ୍ୟାମ୍, ଯାହାକି ଏକ ବୃହତ ବନ୍ଧ, ତାର ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ ଆନ୍ଦୋଳନ ହୋଇଥିଲା। କାରଣ ଏହି ବନ୍ଧ ନିର୍ମାଣ ହେଲେ ପରିବେଶ ପ୍ରଭାବିତ ହେବ ଏବଂ ବିସ୍ଥାପିତ ସମସ୍ୟା ଦେଖାଦେବ। This movement uses various methods like protest, court cases, raising awareness to achieve its goal. ଏହି ଆନ୍ଦୋଳନ ଅନେକ ମାଧ୍ୟମ ପ୍ରୟୋଗ କରିଥିଲା, ଯଥା ପ୍ରତିବାଦ, କୋର୍ଟ କେସେସ୍, କୋର୍ଟର ନିଷ୍ପତ୍ତି, and raising awareness to achieve its goal. ନିଜ ଲକ୍ଷ୍ୟ ପାଇଁ ସଚେତନତା ସୃଷ୍ଟି କରିବା ଏହାର ମାଧ୍ୟମ ଥିଲା। ତାହେଲେ ଏଇ ଆନ୍ଦୋଳନର ମାଧ୍ୟମ କ'ଣ ଥିଲା? ପ୍ରତିବାଦ, କୋର୍ଟର ନିଷ୍ପତ୍ତି ଏବଂ ସଚେତନତା ସୃଷ୍ଟି କରି ଲକ୍ଷ୍ୟ ହାସଲ କରିବା। Even in 1985, World Bank, which was agreed to sanction $450 million after appointing Morse Commission, declared to cancel its participation in 1993. ଏ ଆନ୍ଦୋଳନ ଏତେ ଭୟାବହ ହୋଇଥିଲା ଯେ ବିଶ୍ୱ ବ୍ୟାଙ୍କ, ଯାହାକି 1985 ମସିହାରେ ଏହି ବନ୍ଧ ନିର୍ମାଣ ପାଇଁ 450 ମିଲିୟନ ଡଲାର ଅନୁମୋଦନ କରିଥିଲା, କିନ୍ତୁ ଏହି ଆନ୍ଦୋଳନରେ ପ୍ରଭାବିତ ହୋଇ ବିଶ୍ୱ ବ୍ୟାଙ୍କ ଏକ କମିଶନ ବସାଇଥିଲା, ମୋର୍ସ କମିଶନ। ଏବଂ ଏହି ମୋର୍ସ କମିଶନ ବସାଇ ବିଶ୍ୱ ବ୍ୟାଙ୍କ ହୃଦବୋଧ କରିଥିଲା ଯେ ଏହି ବନ୍ଧ ନିର୍ମାଣ ଦ୍ୱାରା ବିସ୍ଥାପିତ ସମସ୍ୟା ଦେଖାଦେବ। ତେଣୁ ବିଶ୍ୱ ବ୍ୟାଙ୍କ ନିଜର ଅଂଶଗ୍ରହଣରୁ ନିଜକୁ ପ୍ରତ୍ୟାହୃତ କରିଯାଇଥିଲା। ଏହି ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇ ବିଶ୍ୱ ବ୍ୟାଙ୍କ, ଯାହାକି 1985 ମସିହାରେ 450 ମିଲିୟନ ଅନୁଦାନ ଦେବା ପାଇଁ ସ୍ଥିର କରିଥିଲା ବନ୍ଧ ନିର୍ମାଣ ପାଇଁ, ପରିଶେଷରେ ଏହାକୁ ବାତିଲ କରିଯାଇଥିଲା ଏବଂ ନିଜ ସମ୍ପୃକ୍ତିକୁ ପ୍ରତ୍ୟାହୃତ କରିଯାଇଥିଲା। The Narmada issues was taken into Supreme Court. ପରିଶେଷରେ ଏହି ନର୍ମଦା ଘଟଣା ଉଚ୍ଚତମ ନ୍ୟାୟାଳୟକୁ ନିଆଗଲା। The court in 2000 October gave a judgment approving Sardar Sarovar Dam with a condition that height of the dam could be raised to 90 meter, not 130 meter, which was the proposed height of the project, but the demand of the anti-dam activist was 88 meter. ପରିଶେଷରେ ନର୍ମଦା ବଞ୍ଚାଅ ଘଟଣା ଉଚ୍ଚତମ ନ୍ୟାୟାଳୟ ଗଲା ଏବଂ ଉଚ୍ଚତମ ନ୍ୟାୟାଳୟ 2000 ଅକ୍ଟୋବର ମାସରେ ଘୋଷଣା କଲା ଯେ ସର୍ଦ୍ଦାର ସରୋବର ଡ୍ୟାମ୍ ପ୍ରସ୍ତୁତ ହେବ, କିନ୍ତୁ ଏହାର ଉଚ୍ଚତା 90 ମିଟର ହେବ, 130 ମିଟର ହେବ ନାହିଁ, ଯାହାକି ଏହି ପ୍ରକଳ୍ପର ଲକ୍ଷ୍ୟ ଥିଲା। କିନ୍ତୁ ଏଇ ଡ୍ୟାମ୍ର ବିରୋଧୀମାନେ ଦାବି କରୁଥିଲେ ସର୍ଦ୍ଦାର ସରୋବର ଡ୍ୟାମ୍ର ଉଚ୍ଚତା 88 ମିଟର ହଉ। ତାହେଲେ ଏଇ ଘଟଣା ଯେତେବେଳେ ଉଚ୍ଚତମ ନ୍ୟାୟାଳୟକୁ ନିଆଗଲା, ଉଚ୍ଚତମ ନ୍ୟାୟାଳୟ ନିଷ୍ପତ୍ତି ନେଲା ଯେ ଏହି ସର୍ଦ୍ଦାର ସରୋବର ଡ୍ୟାମ୍ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ, ଏହା କାର୍ଯ୍ୟକାରୀ ହେବ, କିନ୍ତୁ ପ୍ରକଳ୍ପର ଯେଉଁ ଲକ୍ଷ୍ୟ ଥିଲା ଏହାର ଉଚ୍ଚତା 130 ମିଟର ହେବ, ତାହା ହେବ ନାହିଁ, ଏହାର ଉଚ୍ଚତା ହେବ 90 ମିଟର। କିନ୍ତୁ ବନ୍ଧ ବିରୋଧୀ ଲୋକମାନଙ୍କ ମତରେ ଏହା ଉଚ୍ଚତା 88 ହେବା ଉଚିତ, କିନ୍ତୁ ଉଚ୍ଚତମ ନ୍ୟାୟାଳୟ କହିଲେ ଯେ ଏହାର ଉଚ୍ଚତା 90 ମିଟର ହେବ। This project is now financed by state governments and market borrowings. ଯେତେବେଳେ ବିଶ୍ୱ ବ୍ୟାଙ୍କ ଏହି ପ୍ରକଳ୍ପରୁ ଓହରିଗଲା, ରାଜ୍ୟ ସରକାର ଏହି ପ୍ରକଳ୍ପକୁ ଅର୍ଥ ଦେଲେ। ରାଜ୍ୟ ସରକାରଙ୍କର ଅର୍ଥ ଏବଂ ବଜାରରୁ ଅର୍ଥ ସଂଗ୍ରହ କରାଯାଇ ଏ ଡ୍ୟାମ୍ର କାର୍ଯ୍ୟ କରାଗଲା। And this project is expected to be completed by 2025. ଏବଂ ଲକ୍ଷ୍ୟ ରଖାଗଲା ଯେ 2025 ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ସରିବ। ଏହା ହେଲା ଆମର ନର୍ମଦା ବଞ୍ଚାଅ ଆନ୍ଦୋଳନ। ବର୍ତ୍ତମାନ ଦେଖିବା ଆଚିଭମେଣ୍ଟ ଅଫ୍ the project. ଯଦିଓ ଉଚ୍ଚତମ ନ୍ୟାୟାଳୟ କହିଲେ ଏହି ସର୍ଦ୍ଦାର ସରୋବର ଡ୍ୟାମ୍ ପ୍ରତିଷ୍ଠା ହେବ ଆନ୍ଦୋଳନ ସତ୍ତ୍ୱେ, କିନ୍ତୁ ଏହା ସତ୍ତ୍ୱେ ଏହି ଆନ୍ଦୋଳନର ଅନେକ ପରିଣାମ ରହିଅଛି। କ'ଣ ପରିଣାମ? ଆଚିଭମେଣ୍ଟ ଅଫ୍ the movement, ଆନ୍ଦୋଳନର ପରିଣାମ କ'ଣ? ପରିଣାମ number 1, exit of the World Bank from Sardar Sarovar in 993. ଏହି ଆନ୍ଦୋଳନର ପ୍ରଥମ ସଫଳତା ହେଲା, ଏହି ଆନ୍ଦୋଳନ ଦ୍ୱାରା ବିଶ୍ୱ ବ୍ୟାଙ୍କ ଏହି ପ୍ରକଳ୍ପରୁ ଓହରି ଯାଇଥିଲା 1993 ମସିହାରେ। ନମ୍ବର ଦ୍ୱିତୀୟ, halt of Sardar Sarovar construction from 1994 to 1999. ଏହି ଆନ୍ଦୋଳନ ଦ୍ୱାରା ସର୍ଦ୍ଦାର ସରୋବର ବନ୍ଧ ନିର୍ମାଣ କାର୍ଯ୍ୟ 1994ରୁ 1999 ବନ୍ଦ ରହିଲା। 3 number, withdrawal of foreign investors from Maheshwar Dam 1999 to 2001. ଏବଂ ନର୍ମଦା ନଦୀ ଉପରେ ଯେଉଁ ମହେଶ୍ୱର ଡ୍ୟାମ୍ ନିର୍ମାଣ କରାଯାଇଥାନ୍ତା, ତା ପାଇଁ ବିଦେଶୀ ପୁଞ୍ଜିପତିମାନେ ପୁଞ୍ଜିନିବେଶ କରିଥାନ୍ତେ, ସେମାନେ ମଧ୍ୟ ଏହି ପ୍ରକଳ୍ପରୁ ଓହରିଗଲେ। କେବେ? 1999ରୁ 2000। ତାହେଲେ ଏହା ଆମେ ଦେଖିଲେ ନର୍ମଦା ବଞ୍ଚା ଆନ୍ଦୋଳନ। ବର୍ତ୍ତମାନ ଦେଖିବା ଏପିକୋ ଆନ୍ଦୋଳନ। The Appiko movement was non-violent grassroots movement in India that sought to protect the environment by saving trees, to restore forest and promoting sustainable use of forest resources. Appiko movement ମଧ୍ୟ ଏକ ପରିବେଶ ସୁରକ୍ଷା ଆନ୍ଦୋଳନ। ଏହାର ଲକ୍ଷ୍ୟ ମୁଖ୍ୟତଃ ତିନୋଟି ଥିଲା। ପ୍ରଥମ ହେଲା ସେଭିଂ ଟ୍ରିସ୍, ବୃକ୍ଷ ଗୁଡ଼ିକର ସୁରକ୍ଷା, ରିଷ୍ଟୋରିଂ ଫରେଷ୍ଟ, ଜଙ୍ଗଲ ଗୁଡ଼ିକର ସୁରକ୍ଷା, promoting sustainable use of forest resources, ଜଙ୍ଗଲ ଜାତ ଦ୍ରବ୍ୟ ଗୁଡ଼ିକର ଉଚିତ ବ୍ୟବହାର। The movement's name came from Kannada word Appiko, means hug or embrace. The movement was led by Panduranga Hegde. ଏଇ ଏପିକୋ ଆନ୍ଦୋଳନ ଏପିକୋ ଶବ୍ଦରୁ ଆସିଅଛି। ଏପିକୋ ଶବ୍ଦ ଏକ କାନାଡ଼ା ଶବ୍ଦ, ଯାହାର ଅର୍ଥ ହେଲା ଜାବୁଡ଼ି ଧରିବା ବା ଧରି ରଖିବା। ଏବଂ ଏଇ ଜାବୁଡ଼ି ଧରିବା ବା ଧରି ରଖିବା, ଗଛକୁ ଗଛ କାଟିବା ପାଇଁ ସୁଯୋଗ ଦେବା ନାହିଁ, ଏଥିରୁ ଏପିକୋ ଆନ୍ଦୋଳନ ଆରମ୍ଭ ହୋଇଅଛି। The movement happened in Uttara Kannada district of Karnataka. The movement happened in Uttara Kannada district of Karnataka in the Western Ghats, and the district was known as Forest District. এই ଆନ୍ଦୋଳନ କର୍ଣ୍ଣାଟକର ଉତ୍ତର କାନାଡ଼ା ଜିଲ୍ଲାରୁ ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନ କର୍ଣ୍ଣାଟକର ଉତ୍ତର କାନାଡ଼ା ଜିଲ୍ଲାରୁ ଆରମ୍ଭ ହୋଇଥିଲା, ଯାହାକି ଜଙ୍ଗଲରେ ପରିପୂର୍ଣ୍ଣ। ତାହାକୁ ଜଙ୍ଗଲ ଜିଲ୍ଲା ମଧ୍ୟ କୁହାଯାଏ। During colonial rule, rich forest resources were in danger. Teak trees were cut to build ships, and timber and fuel woods were sent to Mumbai. ସ୍ୱାଧୀନତା ପୂର୍ବରୁ ଏହି ଜଙ୍ଗଲରୁ ମୂଲ୍ୟବାନ ଟିକ୍ ଗଛ ଗୁଡ଼ିକ କାଟି ସେଇ କାଠ ଗୁଡ଼ିକ ବମ୍ବେକୁ ନିଆଯାଉଥିଲା ଜାହାଜ ନିର୍ମାଣ ପାଇଁ ଏବଂ ଅନ୍ୟାନ୍ୟ ଜଙ୍ଗଲଜାତ କାଠ ମଧ୍ୟ ବମ୍ବେକୁ ଯାଉଥିଲା ସ୍ୱାଧୀନତା ପୂର୍ବରୁ। After independence, government also began felling trees for profit. ସ୍ୱାଧୀନତା ପରେ ମଧ୍ୟ ସରକାର ଏ ଜଙ୍ଗଲର କାଠ ଗୁଡ଼ିକ ଲାଭ ପାଇଁ କାଟିଲେ, ଗଛ ଗୁଡ଼ିକ କାଟିଲେ ଲାଭ ପାଇଁ। And forest department, which continued the colonial forest policy, converted the primeval tropical forests or forest that existed for a long time without significant human interference. ତାହେଲେ ସ୍ୱାଧୀନତା ପୂର୍ବରୁ ଏହି ଜଙ୍ଗଲରୁ ଟିକ୍ କାଠ ଗୁଡ଼ିକ କଟାଯାଇ ବମ୍ବେକୁ ପଠାଯାଉଥିଲା ଜାହାଜ ନିର୍ମାଣ ପାଇଁ ଆଉ ଏବଂ ଅନ୍ୟାନ୍ୟ କାଠ ଗୁଡ଼ିକ ମଧ୍ୟ ବମ୍ବେକୁ ଚାଲାଣ କରାଯାଉଥିଲା ସ୍ୱାଧୀନତା ପୂର୍ବରୁ। କିନ୍ତୁ ସ୍ୱାଧୀନତା ପରେ, after independence, government also began felling trees for profit. ସ୍ୱାଧୀନତା ପରେ ମଧ୍ୟ ସରକାର ଲାଭ ପାଇଁ ଏ ଜଙ୍ଗଲର କାଠ ଗୁଡ଼ିକ, ଏଇ ସ୍ୱାଧୀନତା ପରେ ସରକାର ଲାଭ ପାଇଁ ଏ ଜଙ୍ଗଲର ଗଛ ଗୁଡ଼ିକ କାଟି ଦେଉଥିଲେ। And the forest department, which continued the colonial forest policy, converted the primeval tropical forests or forests that existed for a long time without significant human interference into monoculture teak and eucalyptus plantation. ସ୍ୱାଧୀନତା ପରେ ମଧ୍ୟ ସରକାର ଗଛ ଗୁଡ଼ିକ ଲାଭ ପାଇଁ କାଟିଲେ ଏବଂ କର୍ଣ୍ଣାଟକ ସରକାରଙ୍କର ଜଙ୍ଗଲ ବିଭାଗ ଏଇ ଜଙ୍ଗଲରେ ଗଛ ଗୁଡ଼ିକ କାଟି ଟିକ୍ ଗଛ, ୟୁକାଲିପଟାସ୍ ଗଛ ଲଗାଇବା ପାଇଁ ନିଷ୍ପତ୍ତି ନେଇଥିଲା। A group of youths of Balegadde, Balegadde, a group of youth of Balegadde village objected the moves to establish teak plantations and wrote to forest departments. But the appeal was not given importance. So villagers started movement by hugging trees when axemen came to cut tree. ତେଣୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ସରକାର ଏହି ଉତ୍ତର କାନାଡ଼ା ଜିଲ୍ଲାରେ ଥିବା ଜଙ୍ଗଲରୁ ଲାଭ ପାଇଁ ଗଛ କାଟିବା ଆରମ୍ଭ କଲେ ଏବଂ କର୍ଣ୍ଣାଟକ ସରକାରଙ୍କର ଜଙ୍ଗଲ ବିଭାଗ ନିଷ୍ପତ୍ତି କରିଥିଲା ଯେ ଜଙ୍ଗଲର ଅନ୍ୟ ବୃକ୍ଷ ଗୁଡ଼ିକୁ କାଟି ତା ସ୍ଥାନରେ ୟୁକାଲିପଟାସ୍ ଗଛ, ଟିକ୍ ଗଛ ରୋପଣ କରାଯିବ। କିନ୍ତୁ ଜଙ୍ଗଲ ବିଭାଗର ଏହି ନିଷ୍ପତ୍ତି ବିରୁଦ୍ଧରେ ବାଲେଗାଡ଼େ ଜିଲ୍ଲାର କିଛି ଯୁବକ ଏହାର ପ୍ରତିବାଦ କଲେ। ସେମାନେ ପ୍ରତିବାଦ କରିଥିଲେ ଯେ ଜଙ୍ଗଲର ଅନ୍ୟାନ୍ୟ ବୃକ୍ଷକୁ କାଟି ଯଦି ଟିକ୍ ଗଛ ରୋପଣ ହେବ, ୟୁକାଲିପଟାସ୍ ଗଛ ରୋପଣ ହେବ, ତାହେଲେ ପରିବେଶ ପ୍ରଭାବିତ ହେବ, କାରଣ ଅନେକ ଗଛ କଟାଯିବ। ତେଣୁ ସେମାନେ ପ୍ରତିବାଦ କଲେ and wrote to forest department, ଏବଂ ଜଙ୍ଗଲ ବିଭାଗକୁ ଏକ ଚିଠି ଲେଖିଲେ। But their appeal was not given importance. କିନ୍ତୁ ଜଙ୍ଗଲ ବିଭାଗ ଏମାନଙ୍କର ଚିଠିକୁ ବା ପ୍ରତିବାଦକୁ ଭ୍ରୂକ୍ଷେପ କଲା ନାହିଁ। So villagers started movements by hugging tree when axemen came to cut tree. ତେଣୁ ଯେଉଁ ସମୟରେ ଜଙ୍ଗଲର ଗଛ କାଟିବା ପାଇଁ ଜଙ୍ଗଲ କଟାଳିମାନେ ଆସିଲେ, ଗ୍ରାମର ଲୋକମାନେ ଗଛ ଗୁଡ଼ିକୁ ଜାବୁଡ଼ି ଧରିଲେ ଯେ ଆମେ ଗଛ କାଟିବା ପାଇଁ ଦେବୁ ନାହିଁ। ତାହେଲେ କର୍ଣ୍ଣାଟକ ସରକାର, ଏ ଆନ୍ଦୋଳନ ଏତେ ଭୟାବହ ହେଲା ଯେ ଲୋକମାନେ ଗଛ କାଟିବା ପାଇଁ ସୁଯୋଗ ଦେଲେ ନାହିଁ, ଗଛ ଗୁଡ଼ିକୁ ଜାବୁଡ଼ି ଧରିଲେ, ସରକାର ଏଇ ଗଛ କାଟିବା ନିଷ୍ପତ୍ତିରୁ ଓହରିଗଲେ। ଏ ଆନ୍ଦୋଳନର ଅନ୍ୟ ଏକ ସଫଳତା। ତାହେଲେ movement had three goals like protecting existing forest. ଏଇ ଆନ୍ଦୋଳନ ତିନିଟି ଲକ୍ଷ୍ୟ ଥିଲା। Number one, protecting existing forest, ପ୍ରତିଷ୍ଠିତ ଜଙ୍ଗଲ ସୁରକ୍ଷା। Planting trees in barren land, ଖୋଲା ସ୍ଥାନରେ ବୃକ୍ଷରୋପଣ ବା ବୃକ୍ଷ ନଥିବା ସ୍ଥାନରେ ବୃକ୍ଷରୋପଣ ଦ୍ୱିତୀୟ। And use forest resources carefully for the protection environment, ଏବଂ ଜଙ୍ଗଲଜାତ ଦ୍ରବ୍ୟର ସଦୁପଯୋଗ ଏ ଆନ୍ଦୋଳନର ଲକ୍ଷ୍ୟ ଥିଲା। ତିନୋଟି ଲକ୍ଷ୍ୟ ଥିଲା: ପ୍ରତିଷ୍ଠିତ ଜଙ୍ଗଲ ସୁରକ୍ଷା, ଖୋଲା ସ୍ଥାନରେ ବୃକ୍ଷରୋପଣ ଏବଂ ଜଙ୍ଗଲଜାତ ଦ୍ରବ୍ୟ ଗୁଡ଼ିକର ସଠିକ୍ ବିନିଯୋଗ। By this movement, government has banned cutting of trees. ଏ ଆନ୍ଦୋଳନର ପ୍ରଭାବରେ ସରକାର ଗଛ କାଟିବା ନିଷ୍ପତ୍ତିରୁ ଓହରିଗଲେ, ଗଛ କାଟିବା ବନ୍ଦ କଲେ। And a change was marked in foreign policy of Karnataka government. ଏବଂ କର୍ଣ୍ଣାଟକ ସରକାରଙ୍କର ଜଙ୍ଗଲ ନୀତିରେ ପରିବର୍ତ୍ତନ ଆସିଲା। Appiko movement was based on non violent method of Mahatma Gandhi. ଏହା ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି ଉପରେ ପର୍ଯ୍ୟବସିତ ଥିଲା। ତେଣୁ ଆମେ ଏ ଭିଡ଼ିଓରେ ଦେଖିଲେ ନର୍ମଦା ବଞ୍ଚା ଆନ୍ଦୋଳନ, ଏପିକୋ ଆନ୍ଦୋଳନ। ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ସାଥୀ ଯେଉଁମାନେ +2 ବା +3ରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଚ୍ୟାନେଲ ସମ୍ପର୍କରେ ସଚେତନ କରାଇବେ, ଯାହାଦ୍ୱାରା କି ଅନେକ ଛାତ୍ରଛାତ୍ରୀ ହେବେ ଉପକୃତ। ମୁଁ ଆଗରୁ କହିଛି, ଅନ୍ୟକୁ ସହାୟତା ଏକ ମହାନ ସାମାଜିକ ସେବା ଏବଂ ଏହା ହିଁ ମୋର ଛାତ୍ରଛାତ୍ରୀମାନଙ୍କ ଠାରୁ ମୁଁ ଆଶା କରେ। Thank you, have a good day.